ଲାଲ ବାହିନୀ ଛାଡ଼ିଲେ ମହିଳା ମାଓବାଦୀ। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଉଙ୍ଗି ମାଢ଼ି ଓରଫ ରୋଶନୀ। କାଙ୍ଗେର ଏରିଆ କମିଟିର ସଦସ୍ୟ ଭାବରେ ସକ୍ରିୟ କାର୍ଯ୍ୟ କରୁଥିଲା। ତାକୁ ଧରିବା ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲକ୍ଷ୍ୟରେ ଆତ୍ମସମର୍ପଣ କରିଛି ଉଙ୍ଗି। ପ୍ରାୟ 40ଟି ହିଂସାକାଣ୍ଡରେ ଉଙ୍ଗି ଜଡ଼ିତ ଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ନୀତିନ ୱାଧୱାନୀ।
जो कि लास्ट 8 ବର୍ଷଠୁ हमारा एरिया ରେ जो जी एक्टिव ଅଛି, ସେ ଆଜି ଏଠି ଆସିକରି ଆତ୍ମସମର୍ପଣ ହେଉଛି। और ତାଙ୍କର ଅଗେନଷ୍ଟରେ हमारा एरिया ରେ, हमारा स्टेट ରେ 1 लाख उसका जो ଅଛି ଇନାମ ଅଛି और ସେ 38 टू 39 इंसिडेंट्स ରେ जो ଅଛି इन्वॉल्व ଅଛି। आईईडी ब्लास्ट, एम्बुश ଆଉ ବି ଏମିତି इंसिडेंट्स ରେ ସେ जो ଅଛି इन्वॉल्व ଅଛି।